ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ମହାଶିବରାତ୍ରି, ସେଥିରେ ଯେଉଁ ଶ୍ରୀ ରାଧାରାଣୀ ସେବା ଟ୍ରଷ୍ଟ ରହିଛି, ଦେୟମୁକ୍ତ ଅନ୍ନଦାନ ସେବା, ସେ ପୁଣି ଏସି ବଡ଼ ମେଡ଼ିକାଲ, କଟକ ବଡ଼ ମେଡ଼ିକାଲ ଦେଖୁଥିବେ, ମାନେ ପାଖାପାଖି 1000 ଲୋକଙ୍କ ପାଇଁ ଆଜି ଖାଇବା ଆସିଛି, ଜଳଖିଆ ଆସିଛି, ଖେଚେଡ଼ି, ପୁଣି ବିନା ପିଆଜ ରସୁଣ, ମାନେ ସମ୍ପୂର୍ଣ୍ଣ ଶାକାହାରୀ।
ରାଧାରାଣୀ ସରକାର
ଆଉ ସୁନ୍ଦର ଲାଇନ୍ ଦେଖୁଥିବେ, ଲାଇନ୍ ତ ମାନେ ସକାଳରୁ ଚାଲିଛି, ପ୍ରାୟ ଗୋଟେ ଘଣ୍ଟା ହେଲାଣି। ଆଉ ମୁଖ୍ୟ ହେଉଛନ୍ତି ଆମ ସିପୁ ଭାଇ। ସିପୁ ଭାଇ ଅଛନ୍ତି, ସିପୁ ଭାଇଙ୍କର ଏ ବ୍ୟବସ୍ଥା ଆୟୋଜନ କରିଛନ୍ତି। ଏପଟେ ଭାଉଜ ଖାଇବା ବହୁତ ସୁନ୍ଦର ଆୟୋଜନ କରିଛନ୍ତି। ରାତି 3ଟାରୁ ଉଠିକି ଏତେ ସୁନ୍ଦର ପୁରା ମାନେ।
ନମାମି ସମୀଶାନ ନିର୍ବାଣ ରୂପಂ ବିଭୁಂ ବ୍ୟାପକಂ ବ୍ରହ୍ମ ବେଦ ସ୍ୱରୂପಂ ନିଜಂ ନିର୍ଗୁଣಂ ନିର୍ବିକଳ୍ପಂ ନିରୀହಂ ଚିଦାକାଶମାକାଶବାସಂ ଭଜେହಂ। ବୋଲ ହର ହର ମହାଦେବ। ଆଜି ପବିତ୍ର ଶିବରାତ୍ରି ଉପଲକ୍ଷେ ଆମ ରାତି 3ଟାରୁ ଅନ୍ନ ମହାପ୍ରସାଦ ଦାନ ପାଇଁ ରନ୍ଧନ ପ୍ରକ୍ରିୟା ବର୍ତ୍ତମାନଠୁ ଆରମ୍ଭ ହେଲା। ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଯାବତ କୃଷ୍ଣ ନ ଭଜଇ ତାବତ ଜୀବ ଗତି କାହିଁ? ଯେବେ ଭକତି ଯୋଗେ ନର ଭଜଇ ଗୋବିନ୍ଦ ପୟର, ତେବେ ବୈରାଗ୍ୟ ଜ୍ଞାନ ଜାତ ପ୍ରକାଶି ନାଶଇ ତୁରିତ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। କରମ ଭକ୍ତି ଭାବ ଘେନି ଏମନ୍ତ ଯୋଗ ମାର୍ଗ ତିନି, ନାହିଁ ସଂସାରେ ଆନୁମାନୁ ନିସ୍ତରେ ଭକ୍ତି ଯୋଗ ବିନୁ। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ମୋ ପୟର। କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ତେଣୁକରି ଆମେମାନେ ଭଲ କର୍ମରେ ମନ ଲଗାଇବା, ସେ ଶ୍ରୀକୃଷ୍ଣଙ୍କ ଶ୍ରୀଚରଣରେ ମନ ଦେଇ ପର ଉପକାରରେ ଲାଗିବା। ତେଣୁକରି ଆମର ଜୀବନ ଧନ୍ୟ ହେବ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଯେ କର୍ମ ସଂସାର କାରଣ, ସେ ନୁହେଁ ତାହାର ବାରଣ, ହେଲେ ଈଶ୍ୱରେ ସମର୍ପଣ, ବିନାଶେ କର୍ମର ବନ୍ଧନ। ଯେ କରେ ଧର୍ମ ଉପକାର, ସେ ଧର୍ମ ଜ୍ଞାନୀଙ୍କର ସାର, ତା ଜନ୍ମ ଧନ୍ୟ ଏ ସଂସାରେ, ଯେ ରହେ ପର ଉପକାରେ। ପ୍ରଭୁ, ତେଣୁକରି ଆମେମାନେ ନିଜ ପାଇଁ ସବୁ କରୁଛେ, କେବେ ହେଲେ ଅନ୍ୟ ପାଇଁ ଚିନ୍ତା କରିନେ। ତେଣୁକରି ଏଇଭଳି କାର୍ଯ୍ୟରେ ଆପଣମାନେ ସହଯୋଗ କଲେ, ଏଇଭଳି ସୁନ୍ଦର ସୁନ୍ଦର କାର୍ଯ୍ୟ କଲେ, ପର ଉପକାର କଲେ, ପର ପାଇଁ କିଛି ଚିନ୍ତା କଲେ, ନିଶ୍ଚିନ୍ତ ରଘୁନାଥ ଆମକୁ ସହାୟ ହେବେ। ସାଧୁଜନଙ୍କ ମତ ଏହି ଗୋବିନ୍ଦ, ଯେ ପର ଦୁଃଖେ ଦୁଃଖ ସହି ଗୋବିନ୍ଦ, କରନ୍ତି ପର ଉପକାର ଗୋବିନ୍ଦ, ଧନ୍ୟ ଜୀବନ ତାହାଙ୍କର ଗୋବିନ୍ଦ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଦେହ ବହିଲେ ନିଶ୍ଚେ ମରି, ସଂସାର ନୁହଁ କାହାରି। ବୃକ୍ଷର ତଳେ ଯେହ୍ନେ ଆସି ପଥୁକି ବିଶ୍ରାମନ୍ତି ବସି, ପୁଣି ଚଳନ୍ତି ଶ୍ରମ ସାରି, ସେ ବୃକ୍ଷ ନୁହଁ କାହାରି। ତେମନ୍ତ ମାୟା ଏ ସଂସାର, କେ ପିତା କେ ପୁତ୍ର କାହାର, ଅର୍ଜିଲା କର୍ମେ ଆତ ଜାତ, ମାୟା ଭିଆଣ ତାତ ମାତ। ବୁଦ୍ଧି ବିଚାରେ ଯାହା କରି, ଭୁଞ୍ଜଇ ସେ ଫଳ ଆବୋରି। ତେଣୁ ଆମେ ସଦା ସର୍ବଦା ମୋହର ମୋହର ହୋଇ ମୋ ଘର କରିବି, ମୁଁ ଗାଡ଼ି କିଣିବି, ମୋ ପାଇଁ ଏଇଟା କରିବି, ମୋ ପାଇଁ ସେଇଟା କରିବି। ଭାଗବତକାର କହୁଛନ୍ତି ଯେ ଏ ସଂସାର କାହାର ନୁହଁ। ଯେମିତି ଗୋଟେ ବୃକ୍ଷ ତଳରେ ଛାଇ ଥାଏ, ସେ ଛାଇକୁ ପଥରେ ଯାଉଥିବା ଲୋକ ବସିକି ଉପଭୋଗ କରେ, ପୁଣି ତାର ଶ୍ରମ ସରିଗଲେ ସେ ବୃକ୍ଷ ମୂଳକୁ ଛାଡ଼ି ସେ ଚାଲିଯାଏ। ସେ ବୃକ୍ଷ କାହାର ନୁହେଁ। ତେଣୁକରି ଏ ସଂସାର ମଧ୍ୟ କାହାର ନୁହେଁ। ଆମେ ଆସିଛେ, ଯିବା ନିଶ୍ଚିନ୍ତ। ତେଣୁକରି ଆମେ ପ୍ରଭୁଙ୍କ କାର୍ଯ୍ୟରେ କିଛି ସମୟ ଦେବା।
ପର ଉପକାରରେ କିଛି ସମୟ ଲଗାଇବା, ସେତିକି ହିଁ ପୁଣ୍ୟ ଅର୍ଜନ କରିବା। ଚାଲନ୍ତୁ, ଏଇଭଳି କାର୍ଯ୍ୟରେ ସହଯୋଗ କରି ନିଜକୁ କୃତାର୍ଥ କରିବା। ବୋଲ ରାଧାରାଣୀ ସରକାର କି ଜୟ। ମନ ବଚନ ମନେ କରି ଯେ ହୋଏ ପର ଉପକାରୀ, ଦିନ ହରଇ ଦୁଃଖ ସୁଖେ, ସେ ଧନ୍ୟ ଇହ ପରଲୋକେ। ଯେଉଁମାନେ ପରର ଉପକାରୀ ହୋଇଥାନ୍ତି, ନିଜେ ବରଂ ଦୁଃଖରେ ରୁହନ୍ତି, କିନ୍ତୁ ପରର ଦୁଃଖ ସହନ୍ତି ନାହିଁ, ସମସ୍ତଙ୍କୁ ସାହାଯ୍ୟ ସହାନୁଭୂତି କରନ୍ତି, ଜୀବ ଦେହରେ ଦୟା କରନ୍ତି, ସେ ନିଶ୍ଚିନ୍ତ ପରଲୋକରେ ଖୁସି ହେଇଥାନ୍ତି, ତାଙ୍କୁ ସ୍ୱର୍ଗଲୋକ ପ୍ରାପ୍ତି ହୋଇଥାଏ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ତାତ ମା ତାଙ୍କ ବୃଦ୍ଧ କାଳେ ନିଜ ଭାରିଯା ଶିଶୁ ମେଳେ, ଗୋରୁ ବ୍ରାହ୍ମଣ ଗୁରୁଜନ ଏହାଙ୍କୁ ନ ଦେଇ ଭୋଜନ। ଯେ ପ୍ରାଣୀ ଆତ୍ମାକୁ ତୋଷନ୍ତି, ଜୀବନ ଥାଉଁ ସେ ମରନ୍ତି। ଯେ ପିତାମାତାଙ୍କୁ ଖାଇବାକୁ ଦେଇନଥାଏ, ନିଜ ଶିଶୁ ଭାରିଜା ମେଳରେ ଖୁସି ହେଇକି ରହେନି, କିନ୍ତୁ ନିଜ ପିତାମାତା, ଗୁରୁଜନ, ବ୍ରାହ୍ମଣ, ଗୋମାତାଙ୍କ ସେବା ଏମାନଙ୍କୁ ଭୋଜନ ଦେଇନଥାଏ କି ଏମାନଙ୍କର ସେବା କରିନଥାଏ, ସେ ଜୀବନ ଥାଉ ମରନ୍ତି। ଅର୍ଥାତ୍ ତାଙ୍କ ଜୀବନ ଥିଲେ ବି ତାଙ୍କୁ କୌଣସି ମଣିଷରେ ଗଣିବା ଉଚିତ ନୁହେଁ। ସେ ଜୀବନ ଥାଉ ମରନ୍ତି। ଜୀବନ ଥାଏ, କିନ୍ତୁ ସେ ମରିବା ସାଙ୍ଗେ ସମାନ। ବୋଲ ରାଧାରାଣୀ ସରକାର କି ଜୟ। ପତ୍ର କୁସୁମ ଫଳ ପାଣି ଯେ ମୋତେ ଭାବେ ଦିଅନ୍ତି ଆଣି, ତାର ଭକତି ଭାବେ ଲଇଁ ମୁଖ ପ୍ରସାରି ମୁଁ ଭୁଞ୍ଜଇ। ଭକ୍ତବୃନ୍ଦ, ଯଦି ପତ୍ର ହଉ, କୁସୁମ ହଉ, ଫଳ ପାଣିରେ ମଧ୍ୟ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଆମର ଏହି କାର୍ଯ୍ୟକ୍ରମରେ କିଏ ଯଦି ଜିରା 100 ପକାଇ ଦେଉଛି, ସେ ବି ଏ ପୁଣ୍ୟର ଅଧିକାରୀ ହୋଇଥାଏ। ତାକୁ ଭଗବାନ ନିଶ୍ଚିନ୍ତ ଗ୍ରହଣ କରନ୍ତି। ଛୋଟ ଜିନିଷଟେ ହେଲେ ବି, ଯେମିତି ଗୁଣ୍ଡୁଚି ମୂଷା ରାମଚନ୍ଦ୍ରଙ୍କ ସେତୁରେ ବାଲି ଝାଡ଼ି ଦେଇ ତାର ନାମକୁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିଦେଇଗଲା, ସେମିତି ଆପଣମାନଙ୍କ ଛୋଟ ଛୋଟ ସହାୟତାରେ ହିଁ ଆମେ ଏ ବଡ଼ କାର୍ଯ୍ୟ କରିପାରୁଛୁ। ତେଣୁକରି ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କ ଉପରେ ରାଧାରାଣୀଙ୍କର କୃପା ସଦାସର୍ବଦା ରହିଥାଉ ଏବଂ ଆପଣ ଏହିଭଳି କାର୍ଯ୍ୟରେ ସହଯୋଗ ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବାଳକ ବୃଦ୍ଧ ଯେ ତରୁଣ ଅବଶ୍ୟ ହୋଇବ ମରଣ, ଦେହ ବହିଲେ ନିଶ୍ଚେ ମରି, ମରଣ ଛାରେ କିମ୍ପା ଡରି। ତେଣୁକରି ଭକ୍ତମାନେ, ବାଳକ ହଉ, ବୃଦ୍ଧ ହଉ, ତରୁଣ ହଉ, ନିଶ୍ଚିନ୍ତ ମୃତ୍ୟୁ ଆସିବ। ତେଣୁକରି କାହିଁକି ଆମେ ଯେ ଇଏ ଧନ ପଛରେ ଗୋଡ଼େଇବା, ନିଜର ପାଇଁ ଏତେ ବଡ଼ ବଡ଼ ଅଟ୍ଟାଳିକା ତିଆରି କରିବା, କ'ଣ ତାର ମୂଲ୍ୟ ଅଛି? ମୃତ୍ୟୁ ତ ନିଶ୍ଚିନ୍ତ ଆସିବ। ତେଣୁକରି ଯଦି ଆମେ ପାରିବା, ଏତେ ବଡ଼ ଅଟ୍ଟାଳିକା ବଦଳରେ ଗୋଟେ ଗୋଶାଳା କରିପାରିବା, କିଛି ବୃଦ୍ଧ ମାତା ପିତାଙ୍କୁ ଖାଇବାକୁ ଦେଇପାରିବା, ଅସହାୟଙ୍କ କାର୍ଯ୍ୟରେ ଲାଗିପାରିବା। ତେଣୁକରି ଆପଣମାନେ ଆଗକୁ ଆସନ୍ତୁ, ଆମ ସନାତନ ଧର୍ମର ରକ୍ଷା ହେଉ, ଜୀବ ଦେହରେ ଦୟା ହେଉ, ଗୋଶାଳାମାନ ପ୍ରସ୍ତୁତ ହେଉ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ମରଣ ନିତ୍ୟ ସନ୍ନିହିତ ଗୋବିନ୍ଦ, ତା ମୁଖେ ନ ପଡ଼ ଯନ୍ତ୍ରିତ ଗୋବିନ୍ଦ। ଯାବତ ସୁସ୍ଥ ଏ ଶରୀର ଗୋବିନ୍ଦ, ବୃଦ୍ଧ ଅବସ୍ଥା ଅଛି ଦୂର ଗୋବିନ୍ଦ। ଯାବତ ଏ ଦୁର୍ଲଭ ଦେହେ ଗୋବିନ୍ଦ, ଇନ୍ଦ୍ରିୟ ଶକ୍ତି ନଷ୍ଟ ନୋହେ ଗୋବିନ୍ଦ। ଯାବତ ଜୀବନ ଏ ଦେହେ ଗୋବିନ୍ଦ, କାଳର ବଳେ କ୍ଷୟ ନୋହେ ଗୋବିନ୍ଦ। ତାବତ ଆତ୍ମା ନିସ୍ତାରଣେ ଗୋବିନ୍ଦ, ଯତ୍ନ କରିବ ଅନୁକ୍ଷଣେ ଗୋବିନ୍ଦ। ତେବେ ଆତ୍ମାର ହିତ କରେ ଗୋବିନ୍ଦ, ଦୁର୍ଲଭ ମାନବ ଶରୀରେ ଗୋବିନ୍ଦ। ଏ ଜ୍ଞାନ ନ ବୁଝି ଯେ ହେଳେ ଗୋବିନ୍ଦ, ବୋଲେ ସାଧିବି ବୃଦ୍ଧ କାଳେ ଗୋବିନ୍ଦ। ଗୃହେ ଲାଗିଲେ ଅଗ୍ନି ଯେହ୍ନେ ଗୋବିନ୍ଦ, ଉଦ୍ୟମ କୂପର ଖନନେ ଗୋବିନ୍ଦ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଭକ୍ତମାନେ, ଆମର ଏଇ ପରିବର୍ତ୍ତନ ଦେଖିକି, ଏ ଯୁବକ ଅବସ୍ଥାର ପରିବର୍ତ୍ତନ ଦେଖିକି, ଏ ରୂପବେଶ ଦେଖିକି କେତେ ଲୋକ କହୁଛନ୍ତି, ଆରେ ଏଇ ବେଳୁ କ'ଣ ଏଇ କାମ କରୁଛ ତୁମେ ବୃଦ୍ଧ କାଳରେ? କିନ୍ତୁ ବୃଦ୍ଧ ବେଳକୁ ଆଉ କିଛି ନଥାଏ ଆଜ୍ଞା। ଯଦି ଆପଣ ଯୁବକ ଅବସ୍ଥାରେ କିଛି ନ କରିପାରିବେ ପ୍ରଭୁଙ୍କ କାର୍ଯ୍ୟ, ବୃଦ୍ଧ କାଳରେ ତ ଆଖିକି ଦିଶୁନଥିବ, ଇନ୍ଦ୍ରିୟମାନେ ନିସ୍ତେଜ ହେଇଯାଇଥିବେ, କାନକୁ ଶୁଭୁନଥିବ, ହାତ ଗୋଡ଼ ଚାଲୁନଥିବ, କରିବେ କ'ଣ? ଘରେ କ'ଣ ନିଆଁ ଲାଗିଗଲା ବେଳେ ଆମେ କୂପ ଖନନ କରେ କି? ପାଣିର ବ୍ୟବସ୍ଥା ଆଗରୁ ଆମ ପାଖରେ ଥାଏ। ସେମିତି ଏ ଯୁବକ କାଳରେ, ଏ ଯୁବକ ବେଳରେ ଆମେ କିଛି ଧର୍ମ ଅର୍ଜନ କରିଯାଇଥିବା, ପର ଉପକାରରେ ଲାଗିଯାଇଥିବା, ତାହେଲେ ବୃଦ୍ଧ କାଳରେ ଆମେ ପ୍ରଭୁଙ୍କ ନାମକୁ ସ୍ମରଣ କରି ନିଶ୍ଚିନ୍ତରେ ଏ ଦେହକୁ ତ୍ୟାଗ କରି ବୈକୁଣ୍ଠ ଲୋକକୁ ଯାଇପାରିବା। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବୋଲ ଉମାପତି ମହାଦେବ କି ଉମାପତି ରାମଚନ୍ଦ୍ର କି
ଜୟ। ଜୟ।
ହନୁମାନ କି
ଜୟ।
ମହାରାଜ କି ଜଗନ୍ନାଥ ଧାମ କି ମହାପ୍ରସାଦ କି ଅନ୍ନପୂର୍ଣ୍ଣା ମାଇ କି ଭଗବାନ ଶଙ୍କର ସମସ୍ତଙ୍କ ଶରୀର ଆରୋଗ୍ୟ କରନ୍ତୁ।
ଜୟ। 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 ଜୟ।
ବୋଲ ଆନନ୍ଦ
ହରି ବୋଲ।
ଏକବାର।
ହରି ହରି ବୋଲ।